ଆଜି ନିଆଳି ବ୍ଲକ ପରିସରରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କର ଥିଲା ଜନଶୁଣାଣୀ ଶିବିର। ଏହି ଶିବିରରେ 243 ଜଣ ଅଭିଯୋଗକାରୀ ବିଭିନ୍ନ ଅଭିଯୋଗ ନେଇ ଆସିଥିଲେ। ନିଆଳିର ସାମୂହିକ ସମସ୍ୟାକୁ ନେଇ 9 ଜଣ ଅଭିଯୋଗ କରିଥିବା ବେଳେ ବ୍ୟକ୍ତିଗତ ସମସ୍ୟାକୁ ନେଇ 225 ଜଣ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। 125 ଜଣଙ୍କର ତତ୍କାଳ ସମାଧାନ ହୋଇଛି। ବିଶେଷ ଭାବରେ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଅଧିକାଂଶ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇଟି ବେଡ୍ ଥିବାବେଳେ ରୋଗୀ ସେବା ପ୍ରାୟ ବିପର୍ଯ୍ୟସ୍ତ ହେଉଥିବା ବେଳେ ଆବଶ୍ୟକୀୟ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ମାଧବ ରତନପୁର ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟରେ ବ୍ଲକ ପ୍ରଶାସନର ଅବହେଳା ନେଇ ମଧ୍ୟ ଅଭିଯୋଗ ହୋଇଛି। ସେହିପରି ବିଳାସୁଣୀ ରାସ୍ତାର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଦାବି ହୋଇଛି। ଏହି ଶିବିରରେ କଟକ ଉପଜିଲ୍ଲାପାଳ, ନିଆଳି ବିଡିଓ, ନିଆଳି ତହସିଲଦାର, ଆଇଆଇସି, ଏସ୍ଡିପିଓ, ବ୍ଲକ ଅଧ୍ୟକ୍ଷ, ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି ଯେଉଁ ଆମର ଜିଲ୍ଲାପାଳଙ୍କର ସାପ୍ତାହିକ ଯେଉଁ ଅଭିଯୋଗ ଶୁଣାଣି ନିଆଳିରେ ହେଇଛି, ସେଥିରେ ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ 247ଟି ଅଭିଯୋଗ ଆସିଛି। ମୋଷ୍ଟଲି ଲୋକଙ୍କର ସମସ୍ୟା ହେଉଛି ଗୃହଜନିତ ସମସ୍ୟା, ଭତ୍ତା ପାଇଁ ସମସ୍ୟା ରହୁଛି। କିଛି ଲୋକଙ୍କର ଯେଉଁ ସମସ୍ୟା ରହୁଛି, ପାଣି ଯେଉଁ ଜାଗାରେ ନ ମାଡ଼ୁଛି, ଇରିଗେସନର ସମସ୍ୟା ଯେଉଁଟା ରହୁଛି, ତା ପାଇଁ କିଛି ଲୋକଙ୍କର ସମସ୍ୟା ରହୁଛି। ଖାଉଟି ଲୋକଙ୍କର ସମସ୍ୟା କିଛି ରହୁଛି। ସବୁ ସମାଧାନ, ସବୁ ସମସ୍ୟାକୁ ଅନୁଧ୍ୟାନ କରିକିରି ଆମେ କନସର୍ଣ୍ଣ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ଆମେ ଜଣାଉଛୁ ଯେ ସେ ସମସ୍ୟାକୁ ସେ ମାନେ ସମାଧାନ କରିବେ, ଆଶୁ ସମାଧାନ କରିବେ ଏବଂ ଯେଉଁ ଜାଗାରେ ଆମର ସମ୍ଭବ ହେଉଛି ଇନଷ୍ଟାଣ୍ଟଲି ମଧ୍ୟ ଆମେ ତାକୁ ସମାଧାନ କରିପାରୁଛୁ।
ସାର୍, ବାରମ୍ବାର କିଛି ଅଭିଯୋଗ ହେଇଛି, ଆଜି ବି ସେ ଅଭିଯୋଗ ହେଇଛି। ବାରମ୍ବାର କାହିଁକି ଅଭିଯୋଗ ହେଉଛି, କାହିଁକି ରେକ୍ଟିଫାଏ ହେଇପାରୁନି?
ଶୁଣନ୍ତୁ, କିଛି ଅଭିଯୋଗର ଟା ଟିକେ ସମୟ ଲାଗେ ତାକୁ ସମାଧାନ କରିବା ପାଇଁ। ଯେମିତି ରହିଲା ଜମିବାଡ଼ି ସମ୍ପର୍କୀୟ ଅଭିଯୋଗ ରହିଛି, ତାକୁ ହଠାତ୍ କରି କରିହୁଏନି, ତାକୁ ଟିକେ ଅନୁଧ୍ୟାନ କରିବାକୁ ହୁଏ। ଆଉ କେତେ ଗୁଡ଼ିଏ ସାମୂହିକ ପ୍ରୋବ୍ଲେମ୍ ଯେଉଁଟା ରହିଛି, ସେଥିରେ ବହୁତ ଲୋକଙ୍କର ସମ୍ପୃକ୍ତି ରହୁଛି, ବହୁତ ଏଜେନ୍ସିର ସମ୍ପୃକ୍ତି ରହୁଛି, ସେଇଥିପାଇଁ ଡେରି ହୁଏ।
ସାର୍, ଟିକେ ବିଷୟ ଗୋଟେ ସାର୍, ଏ ନିଆଳି ବ୍ଲକର ନିକଟରେ, ଅତି ନିକଟରେ, ମାତ୍ର 100-200 ମିଟର ଦୂରରେ ରହିଛି ଗୋଟେ ଆଦିବାସୀ ବସ୍ତି। ଶତାଧିକ ପରିବାର ସେଠି ରହୁଛନ୍ତି। କିନ୍ତୁ ସାର୍, ତାଙ୍କ ଗାଁକୁ ରାସ୍ତା ନାହିଁ, ଘର ନାହିଁ।
ଆପଣଙ୍କର ଏଇ ଯେଉଁ ଅଭିଯୋଗଟାକୁ ମୁଁ ବିଡ଼ିଓଙ୍କୁ କହିବି, ବିଡ଼ିଓ ମୋ ସହିତ ଅଛନ୍ତି, ତହସିଲଦାର ବି ଅଛନ୍ତି, ସେମାନେ ଅନୁଧ୍ୟାନ କରି ତାର ଆଶୁ ସମାଧାନ କରିବେ।
ସାର୍, ନିଆଳି ମେଡ଼ିକାଲରେ ବର୍ତ୍ତମାନ ଦୁଇଟି ବେଡ଼୍ରେ ଚିକିତ୍ସା କରାଯାଉଛି।
ସେଇଟା ବର୍ତ୍ତମାନ ଆପଣ ଆମ ନଜରକୁ ଆଣିଛନ୍ତି, ସିଡିଏମ୍ଓଙ୍କୁ କୁହାହେଇଛି, ସେ ତା ବିଷୟରେ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।